ଆଜି ଆମେ ପ୍ରସ୍ତୁତ କରିବା ସାରୁ ଦମ୍, ଯାହାକି ଆମର ପନିର ତରକାରୀର ସ୍ୱାଦ ପାଇପାରିବେ। ସେଥିପାଇଁ ଆବଶ୍ୟକ ଉପକରଣ: ସାରୁ ଅଧ କିଲୋ ମୁଁ ଏଠି ନେଇଛି। ସାରୁକୁ ଚୋପା ଚାଞ୍ଚି ଏମିତି ଖଣ୍ଡ ଖଣ୍ଡ କରି କାଟି ଭଲ ଭାବରେ ଧୋଇ ସଫା କରି ରଖିଛି। ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ, କିଛି କଟା ଧନିଆ ପତ୍ର। ମସଲା ପେଷ୍ଟ ପ୍ରସ୍ତୁତ ପାଇଁ ଧନିଆ 1 ଚାମଚ, ଜିରା ଅଧ ଚାମଚ, ରସୁଣ ଅଦା ଖଣ୍ଡେ, 2 ପାଖୁଡ଼ା ଅନାସୀ ଫୁଲ, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ 2ଟା ଶୁଖିଲା ଲଙ୍କା ଦେଇ ଗ୍ରାଇଣ୍ଡର ଜାର୍ରେ ଆମେ ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ସେଥିରେ ଅଳ୍ପ ପାଣି ଦେଇ ଆମର ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମର ମସଲା ପେଷ୍ଟ ପ୍ରସ୍ତୁତ ହୋଇଗଲା। ତାକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ଆମର ଫୁଟଣ ପାଇଁ ପିଆଜ, ତେଜପତ୍ର ଏତିକି ଦରକାର। ଆଉ କିଛି ଟମାଟୋ, ପିଆଜ କଟା ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ଟମାଟୋ ପିଆଜର ପେଷ୍ଟ ବି ପ୍ରସ୍ତୁତ ହୋଇଗଲା। ତାକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇବା। ତେଲ ଗରମ ହେବା ପରେ ଆମେ କାଟି ରଖିଥିବା ସାରୁ ସେଥିରେ ଦେଇଦେବା। ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏମିତି ଭାଜିବା ଦ୍ୱାରା ତା'ର ଲାଳୁଆ ଅଂଶ କମିଯାଏ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଆମର କଲର୍ ଚେଞ୍ଜ ହୋଇ ଭାଜି ହୋଇଗଲାଣି, ତାକୁ ବାହାର କରିନେବା। ବର୍ତ୍ତମାନ ତେଲ କଡ଼େଇ ଓହ୍ଲେଇ ନେଇ ଆଉ ଗୋଟିଏ କଡ଼େଇ ବସାଇ ନେବା। ସେଥିରେ ଦେଇଦେବା 1 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା ତେଜପତ୍ର, କଟା ପିଆଜ। ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ସେ ଲାଲ ହୋଇ ଭାଜି ହୋଇଲାଣି। ଆମର ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟ ଦେଇ ତାକୁ କିଛି ସମୟ କଷି ନେବା। ବର୍ତ୍ତମାନ ଦେଇଦେବା ଟମାଟୋ ପିଆଜ ପେଷ୍ଟ। ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ଆଉ କିଛି ସମୟ କଷି ନେବା। ବର୍ତ୍ତମାନ ଆମର ମସଲା କଷା ହୋଇଗଲାଣି। ଭାଜି ରଖିଥିବା ସାରୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ସାରୁ ମସଲା ଭଲ ଭାବରେ ମିଶିଗଲାଣି। ଗରମ ପାଣି କରି ରଖିଥିବା ସେଥିରେ ଦେଇଦେବା। ଯେତିକି ଝୋଳ ରଖିବାକୁ ଚାହିଁବେ ସେ ଅନୁସାରେ ପାଣି ଦେବେ। ପାଣି ଦେଇସାରିବା ପରେ ତାକୁ ପୁଣି ଢାଙ୍କୁଣୀ ଦେଇ ଆଉ କିଛି ସମୟ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା ଆମର ଫୁଟିଗଲାଣି। ଦେଖନ୍ତୁ, ଏତିକି ଝୋଳ ଅଛି। ସିଏ ଥଣ୍ଡା ହେବା ପରେ ଆମର ସାରୁ ସୋକ୍ କରିନେବ ଝୋଳ, ଆଉ ଟିକେ ବହଳିଆ ହୋଇଯିବ। ବର୍ତ୍ତମାନ ଏତିକି ଝୋଳ ଅଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହୋଇଗଲା ସାରୁ ଦମ୍। ଧନିଆ ପତ୍ରରେ ଗାର୍ନିସିଂ କରିନେବା। ଏମିତି ପ୍ରସ୍ତୁତ କରନ୍ତୁ, ଗରମ ଭାତ ସାଙ୍ଗରେ ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।